ଛାଇ ଆଲୁଅର ଅଦ୍ଭୁତ ଖେଳ। ସକାଳୁ ଛାଇ ଥିଲା, ମଧ୍ୟାହ୍ନରେ ଉଭେଇଗଲା। 2 ମିନିଟ୍ ପାଇଁ ଭୁବନେଶ୍ୱର ପାଲଟିଲା ଛାୟାଶୂନ୍ୟ ସହର। ଆଉ ଏ ମୁହୂର୍ତ୍ତକୁ ସ୍ମରଣୀୟ କରି ରଖିବାକୁ ଭୁବନେଶ୍ୱରର ପଠାଣି ସାମନ୍ତ ପ୍ଲାନେଟୋରିୟମରେ ହୋଇଥିଲା ସ୍ୱତନ୍ତ୍ର ଆୟୋଜନ। ପାଳନ ହୋଇଥିଲା ଜିରୋ ସ୍ୟାଡୋ ଡେ ବା ଶୂନ୍ୟ ଛାୟା ଦିବସ। ପ୍ଲାନେଟୋରିୟମ ପରିସରରେ ସକାଳୁ ସ୍ୱଚ୍ଛ କାଚ ଉପରେ ବିଭିନ୍ନ ବସ୍ତୁକୁ ଖରାରେ ରଖାଯାଇଥିଲା ଓ ଏହାର ଛାଇକୁ ଅନୁଧ୍ୟାନ କରାଯାଇଥିଲା। ଦିନ 11ଟା ପୂର୍ବରୁ ବସ୍ତୁଗୁଡ଼ିକର ଛାଇ ମୋଟା ଥିଲା। ହେଲେ ସମୟ ବଢ଼ିବା ସହ ଧୀରେ ଧୀରେ ଛାଇ ପତଳା ହେବାରେ ଲାଗିଲା। ପୂର୍ବାହ୍ନ 11ଟା 43 ମିନିଟ୍ରେ ହଠାତ୍ ଏକଦମ ଛୋଟ ହୋଇଗଲା ଛାଇ। ଲାଗିଲା ଯେମିତି ଛାଇ ବିଲକୁଲ ହିଁ ନାହିଁ। ଏମିତିକି ପିଲାମାନଙ୍କୁ ନେଇ ହୋଇଥିବା ଗୋଲାକାର ମାନବ ଶୃଙ୍ଖଳରେ ଶରୀରର ଛାଇ ନଥିବା ଭଳି ଲାଗୁଥିଲା, ଯାହାକି ପିଲାଙ୍କଠାରୁ ନେଇ ଅଭିଭାବକଙ୍କ ଯାଏ ସଭିଙ୍କ ମନରେ ସୃଷ୍ଟି କରିଥିଲା କୌତୂହଳ।
ପୂର୍ବରୁ ଜାଣିଥିଲି କି ବସ୍ତୁ ଉପରେ ଆଲୋକ ପଡ଼ିଲେ ତା ଛାଇଟା ନିଶ୍ଚୟ ଦେଖା ହୁଏ। ଗୋଟେ ନୂଆ କଥା ଜାଣିଲି କି ସୂର୍ଯ୍ୟ ବସ୍ତୁ ଉପରେ ପଡ଼ିବାରୁ ତା ଛାଇଟା ତା ବସ୍ତୁ ତଳେ ରହିଯାଉଛି, ତା ବସ୍ତୁ ଆକାରର ଛାଇଟା ପଡ଼ୁଛି।
ପଢ଼ିଥିଲୁ ଆଗରୁ କି ହଁ, ଏମିତି ଗୋଟେ ଦିନ ଅଛି, ବଟ୍ ପ୍ରାକ୍ଟିକାଲି ଦେଖିବା ଗୋଟେ ଆହୁରି ନୂଆ ଜିନିଷ, ମୋତେ ଆଉ ବେଟର୍ ମନେ ରହିବ। ଆଉ ଆଗରୁ ଆମେ ଖାଲି ପଢ଼ିଥିଲୁ, ହଁ ସାଡ଼ୋ ଆସେ ରୁହେ, ବହୁତ କ୍ୟାଜୁଆଲି ପଢ଼ିଥିଲୁ, ବଟ୍ ଏଇଟା ଏତେ ଇମ୍ପୋର୍ଟାଣ୍ଟ, ଆଜି ଦେଖିବାକୁ ପାଇଲୁ ତ ବେଶୀ ଭଲ ଲାଗିଲା।
କେବେ ପୂର୍ବରୁ ତ ଜାଣିନଥିଲି ନା ଶୁଣି ନଥିଲି ବୋଧେ। ପଢ଼େ ହୁଏ କିନ୍ତୁ ମୁଁ ଜାଣିନଥିଲି। ଆଉ ଆମ ଛାଇ ଆମ ଭିତରେ ହିଁ ରହିଯାଉଛି, ସେଇଟା ଗୋଟେ ମାନେ ମଜାଦାର ଜିନିଷ। ଖାସ କରିକି ଛୁଆମାନେ ଜାଣିବା ନିହାତି ଦରକାର। ତ ଛୁଆ ବି ବହୁତ ଜିଦ୍ କରିକି ଆସିଛି ଆଜି।
ଏବେ ପ୍ରଶ୍ନ, କାହିଁକି ଉଭେଇଗଲା ଛାଇ? କ'ଣ ଏହା ପଛର ରହସ୍ୟ? ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକଙ୍କ ମତରେ କୌଣସି ବସ୍ତୁ ଉପରେ ଆଲୋକ କିମ୍ବା ସୂର୍ଯ୍ୟକିରଣ ପଡ଼ିଲେ ଛାଇ ନିଶ୍ଚୟ ସୃଷ୍ଟି ହେବ। ସୂର୍ଯ୍ୟକିରଣ ତିର୍ଯ୍ୟକ ରହିଲେ ଲମ୍ବା ଛାଇ ସୃଷ୍ଟି ହୁଏ। ବସ୍ତୁର ମୁଣ୍ଡ ଉପରେ ଅର୍ଥାତ୍ ପୃଥିବୀ ପୃଷ୍ଠ ସହ 90 ଡିଗ୍ରୀରେ ସୂର୍ଯ୍ୟ ରହିଲେ ଛାଇ ବସ୍ତୁର ଠିକ୍ ତଳେ ରହିଥାଏ। ପୃଥିବୀ ପୃଷ୍ଠ ଉପରେ କେବଳ କର୍କଟକ୍ରାନ୍ତି ଓ ମକରକ୍ରାନ୍ତି ମଧ୍ୟରେ ଥିବା ଅଞ୍ଚଳଗୁଡ଼ିକରେ ବର୍ଷକୁ 2 ଦିନ ମଧ୍ୟାହ୍ନ ବେଳକୁ ସୂର୍ଯ୍ୟ ବସ୍ତୁତ ଠିକ୍ ଉପରେ ରହିଥାଏ। ଫଳରେ ଏହି 2 ଦିନରେ କିଛି ସମୟ ବସ୍ତୁର କୌଣସି ଛାଇ ଦେଖାଯାଇନଥାଏ।
ଯେଉଁ ଜିରୋ ସାଡୋ ଡେ ବା ଶୂନ୍ୟ ଛାୟା ଦିବସଟି ଆମର ଭୁବନେଶ୍ୱର ପାଇଁକା ଥିଲା 21 ମେରେ 11ଟା 43ରୁ 2 ମିନିଟ୍ ପର୍ଯ୍ୟନ୍ତ ସେଟା ସମ୍ପୂର୍ଣ୍ଣ ଭାବରେ ଆମେ ଛାଇ ନଥିଲା ବୋଲି କହିପାରିବା, କାରଣ ସେତେବେଳେ ଆମର ସୂର୍ଯ୍ୟ ଠିକ୍ ମୁଣ୍ଡ ଉପରେ 90 ଡିଗ୍ରୀରେ ରହିଥିଲା। ତେଣୁ ଯେଉଁ ଛାଇଟି ସୃଷ୍ଟି ହେଉଥିଲା ସେ ବସ୍ତୁର ତଳେ ରହିଯାଉଥିଲା। ସେଥିପାଇଁକା ଆମକୁ ଲାଗୁଥିଲା ଯେ ଛାଇ କୌଣସି ସୃଷ୍ଟି ହୋଇନାହିଁ ବା ଛାଇ ପଡ଼ିନାହିଁ।
ଭୁବନେଶ୍ୱରରେ ପୁଣି ଥରେ ଜୁଲାଇ 22ରେ ଶୂନ୍ୟ ଛାୟା ଦେଖାଯିବାକୁ ଥିବାବେଳେ କଟକରେ ଆସନ୍ତାକାଲି ଏବଂ ଜୁଲାଇ 21, ବୁର୍ଲାରେ ମେ 28 ଏବଂ ଜୁଲାଇ 15, ରାଉରକେଲାରେ ଜୁନ୍ 2 ଓ ଜୁଲାଇ 10, ବଲାଙ୍ଗୀରରେ ମେ 23 ଏବଂ ଜୁଲାଇ 20 ତାରିଖରେ ଶୂନ୍ୟ ଛାୟା ଦେଖିବାକୁ ମିଳିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓଙ୍କାର ମହାନ୍ତିଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।